ସବୁବେଳେ ଚର୍ଚ୍ଚାରେ ମନମୁଣ୍ଡା ଗ୍ରାମ ପଞ୍ଚାୟତ। ଗତ ସରପଞ୍ଚ ନିର୍ବାଚନ ଦିନଠାରୁ କେତେବେଳେ ଟଙ୍କା କାରବାର ତ କେତେବେଳେ ଜାତିଗତ ପ୍ରମାଣପତ୍ରକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିବା ବେଳେ ଏବେ କୋମା ଅବସ୍ଥାକୁ ଯିବାକୁ ବସିଲାଣି ମନମୁଣ୍ଡା ଗ୍ରାମ ପଞ୍ଚାୟତ। ଜନସାଧାରଣଙ୍କ ସମସ୍ୟାକୁ ନେଇ କିଛି କହିଲେ ଟିହିକି ଯାଉଛନ୍ତି ସମସ୍ତ ପଞ୍ଚାୟତ ଅଧିକାରୀମାନେ। ଏପଟେ ପଞ୍ଚାୟତରେ ବାରମ୍ବାର ପାଣି ସମସ୍ୟା ଲାଗି ରହିଥିବା ବେଳେ ଏବେ ପୁଣି ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଗଲାଣି ମନମୁଣ୍ଡା ସହର। ବର୍ତ୍ତମାନ ଏହି ପଞ୍ଚାୟତରେ ଫେଲ ମାରିଛି ସରକାରଙ୍କର ସ୍ୱଚ୍ଛ ଭାରତ ଯୋଜନା। ଜଳ ପରିମଳ ବିଭାଗର ସ୍ୱଚ୍ଛତା ଉପରେ ଉଠିଛି ପ୍ରଶ୍ନ। ଯେଉଁଆଡ଼େ ଦେଖିବେ ସହର ସାରା କୁଢ଼ କୁଢ଼ ଅଳିଆ ଆବର୍ଜନା। ତେବେ ଦର୍ଶକ ବନ୍ଧୁ, ମନମୁଣ୍ଡା ହେଉଛି ଗୋଟିଏ ବାଣିଜ୍ୟର ପେଣ୍ଠସ୍ଥଳୀ। ଏଠାକୁ ପ୍ରାୟ 8ରୁ 10ଟି ପଞ୍ଚାୟତର ଲୋକ ନିତିଦିନ ଯିବା ଆସିବା କରିଥାନ୍ତି। ମନମୁଣ୍ଡା ଦୈନିକ ବଜାରଠାରୁ ବାଇପାସ୍ ରାସ୍ତାକୁ ସଂଯୋଗ ହେଉଥିବା ରାସ୍ତାଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଯାଇଛି। ଅନ୍ୟପଟେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପଛପଟେ ଥିବା ରାସ୍ତାଟି ସତେ ଯେମିତି ଶ୍ମଶାନ ଭୂଇଁ ପରି ଅଳିଆ ପଡ଼ି ରହିଛି, ତାହା ପୁଣି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ। ସେପଟେ ଯବାନ କ୍ଲବ ସମ୍ମୁଖରେ ମଧ୍ୟ କୁଢ଼ କୁଢ଼ ଅଳିଆ। ତେବେ ସେହି ସ୍ଥାନମାନଙ୍କରୁ ଏପରି ଦୁର୍ଗନ୍ଧ ବାହାରୁଛି, ମଣିଷ ତ ମଣିଷ, ପଶୁ ମଧ୍ୟ ଯିବାକୁ ମନା କରିବ। ତେବେ ଏଠି କହି ରଖୁଛୁ, ମନମୁଣ୍ଡା ମାର୍କେଟକୁ ଗୁଡ଼ଭେଳି ପଦର, ବରଗୋଛା, ବିଳାସପୁର ଏମିତିକି ଆହୁରି ଅନେକ ଗ୍ରାମର ଚାଷୀ ପନିପରିବା ବିକ୍ରି କରିବା ପାଇଁ ଆସିଥାନ୍ତି। ଉକ୍ତ ରାସ୍ତା ଦେଇ ଯିବା ଆସିବା କରୁଥିବା ବେଳେ ଏବେ ପ୍ରାୟ 1 କିଲୋମିଟର ବୁଲି ମାର୍କେଟକୁ ଆସୁଛନ୍ତି ବଣିଜ କରିବାକୁ। ଖାଲି ସେତିକି ନୁହେଁ, ମନମୁଣ୍ଡା ଡାକ୍ତରଖାନାରେ ଶୌଚାଳୟ ନଥିବା ଯୋଗୁଁ ରୋଗୀଙ୍କ ସାଥିରେ ଆସୁଥିବା ରୋଗୀଙ୍କ ସମ୍ପର୍କୀୟମାନେ ସେହି ସ୍ୱାସ୍ଥ୍ୟକେନ୍ଦ୍ର ପଛପଟ ରାସ୍ତା ଦେଇ ତେଲ ନଦୀକୁ ଶୌଚ ପାଇଁ ଯାଉଥିବା ବେଳେ ଏହି ରାସ୍ତା ଦେଇ ଆଉ ଯାଇପାରୁନାହାନ୍ତି। ଫଳରେ ବହୁ ହଇରାଣ ହରକତ ହେବା ଦେଖିବାକୁ ମିଳୁଛି। ଏସବୁ ସମସ୍ୟା ବାରମ୍ବାର ସରପଞ୍ଚ, ପିଇଓଙ୍କୁ ସ୍ଥାନୀୟ ଲୋକେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କୁହାଯାଇଛି। ତେବେ ଯଦି ଏହାର କୌଣସି ଶୀଘ୍ର ସମାଧାନ ନ ହୁଏ, ଆଗାମୀ ଦିନରେ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିବାକୁ ଅଣ୍ଟା ଭିଡ଼ିଲେଣି ପଞ୍ଚାୟତବାସୀ। ଅନ୍ୟପଟେ ବାରମ୍ବାର ଚୋରି ଡକାୟତ ବୃଦ୍ଧି ପାଉଥିବା ବେଳେ ଦେଉଳି ଅଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଅଚଳ। ଏହାକୁ ନେଇ ମଧ୍ୟ ଅଭିଯୋଗ କଲା ପରେ କର୍ଣ୍ଣପାତ କରୁନାହାନ୍ତି ପଞ୍ଚାୟତର କୌଣସି ଅଧିକାରୀ। ତେବେ ଏଠି ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଲୋକଙ୍କର ଏହି ମୌଳିକ ଅସୁବିଧାର ସୁବିଧା କରୁଛି ପ୍ରଶାସନ।
ମଙ୍ଗଳବାଲି ନୁରପା ଏବଂ ଆମର ଜଗନ୍ନାଥ ମନ୍ଦିର ଗୋଟେ ରାସ୍ତା ସଂଯୋଗ ହେଇଛି, ଯେନ୍ଟାକି ସେ ରାସ୍ତାରେ ଆଉ ଲୋକ ବାକ ଚାଲବାର ଅବସ୍ଥାରେ ନାଇଁନ। ଦୀର୍ଘ ଆଜିକି 6-7 ବର୍ଷ ହେଲା ସେ ପ୍ରକାର ଅବସ୍ଥା ହେଇକି ରହିଲାନ। ଲୋକମାନେ ଯିବାଟା ଦୁଇ ପାର୍ଶ୍ୱରେ ଏତେ ମଇଳା ଆବର୍ଜନା ପକାଉଛନ୍, ତାପରେ ମଳ ପକାଉଛନ୍, ଝାଡ଼ା ଫେରୁଛନ୍, ଯିବାକି ସେପଟୁ ଗୋଟେ ସଙ୍କୋଚ ଲାଗୁଛି। ହେଲା ଆଜିକି ମନମୁଣ୍ଡା ନାଗରିକ ସଚେତନ ବି ନାହିଁ କି ସେ ପ୍ରତି ଧ୍ୟାନ ଦେବାର୍ ଲାଗି ପ୍ରଶାସନ ବି ତାର ପ୍ରତି ଧ୍ୟାନ ଦେବାର୍ ଲାଗି ନାରାଜ, ବୁଝିଲେ। ଗୋଟେ ପଞ୍ଚାୟତ ବାଲେ ଗୋଟେ କୁଣ୍ଡ କରିଦେଇଥିଲେ ଆବର୍ଜନା ପକା ବୋଲି, ସେନେ କାଣା ପକାତେ ତାର ବାହାରେ ପକା ବୋଲି ସେମାନେ ଚେଷ୍ଟା କଲେ। ପବ୍ଲିକର ଅବହେଳା, ପ୍ରଶାସନ ଅବହେଳା, ଲୋକଙ୍କର ବି ଅବହେଳା, ବୁଝିଲେ। ସେଥିଲାଗି ଯାହା ହେବା ଅବସ୍ଥା ସେନ। ଆଉ ମହଲବାଲି ନୁରପା ରାସ୍ତା ବି ଲୋକ ଦେଖିଲେ ସେ ରାସ୍ତାରେ ଆଉ ଯିବା ଆସିବା ବି ସେମାନେ ସମ୍ଭବପର ବି ନାହିଁ ପାରିଲା, ବୁଝିଲେ। ଆଜିକି ରାସ୍ତା ନାଇଁ ଫିଟିଥିଲେ ଲୋକଙ୍କର ବହୁତ ଅବସ୍ଥା ହେଇତା। ଏ ପ୍ରକାର ଚାଲିଛି ଆଉ।
ବୌଦ୍ଧରୁ ଅବୁ ଖାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।